ମେସିନ୍ ବଦଳିଲେ ବଦଳି ଯାଉଛି ଓଜନ। ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖାଯାଉଛି ଯେ ଆରଏମସି କର୍ମଚାରୀଙ୍କୁ ଓଜନ ମେସିନରେ ଛିଡ଼ା କରାଇ ଚାଷୀ ଓଜନ କରୁଛନ୍ତି। ବଲାଙ୍ଗୀର ଗୁଡଭେଲା ବ୍ଲକ ରୁଷିଡା ପ୍ୟାକ୍ସରେ ଚାଷୀଙ୍କର ଧାନ ଓଜନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଚାଷୀ ରମାକାନ୍ତ ଭୋଇ ନିଜ ଧାନ ବିକିବା ପାଇଁ 183 ପ୍ୟାକେଟ ଧାନ ଆଣିଥିଲେ। ମଣ୍ଡିରେ ତାର ଓଜନ 66.32 କ୍ୱିଣ୍ଟାଲ ହୋଇଥିଲା। ତାପରେ ସେ ନିଜ ଘରେ ଥିବା ଓଜନ ମେସିନ୍ ଆଣି ଓଜନ କରିବା ଫଳରେ ପ୍ରାୟ 2 କେଜିର ଫରକ ଦେଖାଯାଇଥିଲା। ଫଳରେ ମଣ୍ଡିରେ ଓଜନରେ ବ୍ୟାପକ ଅନିୟମିତତା କରି ଚାଷୀଙ୍କୁ ଲୁଟ୍ କରାଯାଉଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଚାଷୀମାନେ ପାଟିତୁଣ୍ଡ କରିବା ସହିତ ପ୍ୟାକ୍ସରେ ଉପସ୍ଥିତ ଥିବା ଆରଏମସି କର୍ମଚାରୀଙ୍କୁ ଚାଷୀ ମେସିନରେ ଛିଡ଼ା କରାଇ ଓଜନ କରିଥିଲେ। ଉଭୟ ମେସିନରେ ଓଜନ ଫରକ ରହିଥିଲା। ଏହାପରେ ପ୍ୟାକ୍ସରେ ଓଜନ ହେଉଥିବା ମେସିନକୁ କୁଆଡ଼େ ଉଭାନ କରାଯାଇଥିଲା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ଚାଷୀମାନେ କିଭଳି ଭାବେ ଓଜନ କରାଉଥିଲେ, ଯିଏକି ରହିଛନ୍ତି ଆରଏମସିର ଜଣେ କର୍ମଚାରୀ। ଓଜନ ମେସିନ୍ ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ସେଥିରେ ଓଜନ କରାଯାଉଛି। ମେସିନ୍ ଯେତେବେଳେ ବଦଳି ଯାଉଛି, ଇଏ ଓଜନ ମଧ୍ୟ ବଦଳି ଯାଉଛି। ଏ ଭିଡିଓ ଯେତେବେଳେ ଭାଇରାଲ ହେବାରେ ଲାଗିଛି, ଆରଏମସି କର୍ମଚାରୀଙ୍କୁ ଓଜନ ମେସିନରେ ଛିଡ଼ା କରାଇ ଚାଷୀ ଓଜନ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବଲାଙ୍ଗୀର ଇଏ ଗୁଡଭେଲା ବ୍ଲକ ରୁଷିଡା ପ୍ୟାକ୍ସରେ ଚାଷୀର ଧାନ ଓଜନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯେ କି ଚାଷୀ ରମାକାନ୍ତ ଭୋଇ ନିଜ ଧାନ ବିକିବା ପାଇଁ ସେ 183ଟି ପ୍ୟାକେଟ ଧାନ ଆଣିଥିଲେ। ମଣ୍ଡିରେ ଯେତେବେଳେ କି ସେଇ ଧାନକୁ ସେ ଓଜନ କରିଥିଲେ, ତାହା 66.32 କ୍ୱିଣ୍ଟାଲ ହୋଇଥିଲା। ତାପରେ ସେ ନିଜ ଘରେ ଥିବା ଯେଉଁ ଓଜନ ମେସିନରେ ଓଜନ କରାଇଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ଏଇ ଦୁଇ ମେସିନରେ ପ୍ରାୟ 2 କେଜିର ଇଏ ଫରକ ଦେଖାଯାଇଥିଲା। ଫଳରେ ମଣ୍ଡିରେ ଓଜନରେ ବ୍ୟାପକ ଅନିୟମିତତା କରି ଚାଷୀଙ୍କୁ ଲୁଟ୍ କରାଯାଉଥିବା ଅଭିଯୋଗ ଅଣାଯାଇଛି, ସାମ୍ନାକୁ ଆସିଛି। ଏଭଳି କିଛି ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଏହାକୁ ନେଇ ଚାଷୀମାନେ ବର୍ତ୍ତମାନ ପାଟିତୁଣ୍ଡ କରିବା ସହିତ ପ୍ୟାକ୍ସରେ ଉପସ୍ଥିତ ଯେଉଁ ଆରଏମସି କର୍ମଚାରୀଙ୍କୁ ଚାଷୀ ମେସିନରେ ଛିଡ଼ା କରାଇ ଓଜନ ମଧ୍ୟ କରିଥିଲେ। ଆଉ ଉଭୟ ମେସିନରେ ଯେତେବେଳେ କି ଓଜନ କରାଯାଇଥିଲା, ଓଜନ ଭିତରେ ଫରକ ପରିଲକ୍ଷିତ ହୋଇଥିଲା। ନୂତନ ମିଶ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନୂତନ, ଧୀରେ ଧୀରେ ଇଏ ଦେଖିବାକୁ ମିଳୁଛି ମଣ୍ଡିର ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଏବେ ତ ମେସିନକୁ ନେଇ ମଧ୍ୟ ଇଏ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଦୃଶ୍ୟ ଯେ ଯେତେବେଳେ କି ଚାଷୀ ଏଇ ମେସିନରେ ଧାନ ରଖୁଛି, ଗୋଟିଏ ପରିମାଣ ଦେଖାଉଛି, ନିଜ ଘରେ ଯେଉଁ ମେସିନ ରଖୁଛନ୍ତି ସେଇଥିରେ ଯେତେବେଳେ ଓଜନ କରୁଛନ୍ତି ସେ ଆଉ ଗୋଟେ ଓଜନ ଆସୁଛେ। ଆଉ ଏ ଚିତ୍ର ତ ଆମେ ଦେଖୁଛୁ ଯାହା ନିଜେ ଚାଷୀ ଆରଏମସି କର୍ମଚାରୀଙ୍କୁ ମଧ୍ୟ ଠିଆ କରାଇ ମେସିନରେ ଓଜନ କରାଉଛନ୍ତି, ତା ବି ଭିନ୍ନ ଆସୁଛି। କ'ଣ ଚାଲିଛି ଏସବୁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ନୂତନ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯଦି କହିବା ଏବେ ବଲାଙ୍ଗୀର ଜିଲ୍ଲାରେ ହତାଶ ଚାଷୀ, ବିନ୍ଦାସ ପ୍ରଶାସନିକ ଅଧିକାରୀ। ଏ କଥା ଆମେ ଏଥିପାଇଁ କହୁଛେ ଯେ ଗୋଟେ ପରେ ଗୋଟେ ଅସୁବିଧା ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ବାଧା ଆସୁଛି ସାମ୍ନାକୁ ଚାଷୀ ବିକ୍ରି କରିବାକୁ ଗଲାବେଳେ ଧାନ। କିନ୍ତୁ ତାହାର ସମାଧାନ ଯଦି କହିବା, ସମସ୍ତେ କେବଳ କାଗଜପତ୍ର ଏବଂ କଲମରେ ଖାଲି କାମ ସାରି ଦଉଛନ୍ତି। ଯଦି କହିବା ବୈଠକରେ କରାଯାଉଛି ତାଙ୍କ ସମାଧାନ, କିନ୍ତୁ ଯଦି ବାସ୍ତବିକ ଚିତ୍ର ଯଦି କଥା କହିବା ତାହେଲେ ତା ଉପରେ ନଜର କାହାରି ନାହିଁ। କାରଣ ଦେଖନ୍ତୁ, ପ୍ରଥମେ 2 ତାରିଖରେ ମଣ୍ଡି ଖୋଲିଥିଲା, ସେଇ ସମୟରେ ଟୋକନ ଆସିନଥିଲା, 2 ଦିନ ପଳେଇଗଲା। ପରବର୍ତ୍ତୀ ସମୟରେ ପୁଣି ମିଲର୍ସଙ୍କ ଆନ୍ଦୋଳନ ଆରମ୍ଭ ହେଇଗଲା 8 ଦଫା ଦାବି ନେଇ, ପୁଣି ହତାଶ ହେଲା ଚାଷୀ, ଧାନ ବିକ୍ରି କରିପାରିଲାନି। ଯେତେବେଳେ ମଣ୍ଡି ଖୋଲିଲା, ଟୋକନ ଆସିଲା, ତାପରେ ମଧ୍ୟ ଏବେ ବର୍ତ୍ତମାନ କଟନୀ ଛଟନୀ ଏବଂ ତାକୁ ଆଧାର କରିକି ମିଲର୍ସ ଧାନ ଉଠାଉନାହିଁ ମିଲରୁ। ଏବେ ସାମ୍ନାକୁ ପୁଣି ଆଉ ଗୋଟେ ଘଟଣା ଆସିଲା ଯେ କିଭଳି ଭାବରେ ଯୋଉ ମେସିନ ରହିଛି, ମେସିନରେ ଦୁର୍ନୀତି ବର୍ତ୍ତମାନ ସାମ୍ନା କଟନୀ ଛଟନୀ କରି ଦିଆଯିବ। ଗୋଟେ ପ୍ରକାର ତ ସଲାସୁତୁରା କରିକି କଟନୀ ଛଟନୀ କରୁଛନ୍ତି ଯେ ପ୍ରତି ବସ୍ତା 4 କିଲୋ, 5 କିଲୋ, 7 କିଲୋ ପ୍ୟାକ୍ସ ଜାଣିକି, ଯୋଉ 158ଟି ପ୍ୟାକ୍ସ ଅଛି, ଜାଗା ଜାଣିକି ସେଠୁ ଧାନ କଟାଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ପୁଣି ମେସିନର କଥା ଆସିଲାଣି, ସେଥିରେ ମଧ୍ୟ ହତାଶ ହେଉଛି ଚାଷୀ। ତ ଏଥିରେ ଯଦି ଯାହାର ଦାୟିତ୍ୱ ରହିଛି, ବର୍ତ୍ତମାନ ମୁଁ ରହିଛି ଆରଏମସିରେ, ଯୋଉ ଆରଏମସିରୁ ଏଠିରୁ ହିଁ ଯଦି ଦେଖିବି, ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଅଧିକାରୀ ରହିଛନ୍ତି ସେ ଯାଇଛନ୍ତି ଘଟଣାସ୍ଥଳକୁ। ଯାହା କୁହାଯାଉଛି, ଯୋଉ ଷ୍ଟାଫ ରହିଛନ୍ତି ସେମାନେ ସୂଚନା ଦଉଛନ୍ତି ଯେ ଏହି ଆରଏମସିରୁ ହିଁ ବଲାଙ୍ଗୀରର ସମସ୍ତ ପ୍ୟାକ୍ସକୁ ଯାଇଥାଏ ମେସିନ୍। ଯୋଉ ଓଜନ ମାପ ଯନ୍ତ୍ର ରହୁଛି ତାକୁ ଏଠାରୁ ହିଁ ସମସ୍ତେ ପଠେଇଥାନ୍ତି, ସବୁ ପ୍ୟାକ୍ସକୁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଯୋଉ ମେସିନର ଯେ ପ୍ୟାକ୍ସରେ, ଯୋଉ ରୁଷିଡା ପ୍ୟାକ୍ସରେ ସାମ୍ନାକୁ ଆସିଛି, ଯୋଉ କିଭଳି ଭାବରେ 2 କେଜି କମ୍ ଦେଖେଇଲା, ଯେଉଁ ଚାଷୀ ତାଙ୍କ ଘରେ ମେସିନ୍ ରଖିଥିଲେ, ସେଥିରେ ମାପିକିରି ଆଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ୟାକ୍ସକୁ ଆସିଲା ଧାନ, ସେଠାରେ ସମାନ ଓଜନ ରହିବ, ରାସ୍ତାରେ କୋଉଠି ତ କଟିଯିବନି କି କାଢ଼ି ଦେଇ ନଥିବ। ତ କିଭଳି ଭାବରେ ପ୍ୟାକ୍ସ ଭିତରେ ସେ ଧାନ କମିଲା? ଦେଖନ୍ତୁ, ଯାହା ସେଥିରେ ସିଧାସଳଖ ଯେଉଁଭଳି ଭାବରେ କୁହାଯାଇଥିଲା ସରକାରଙ୍କ ପକ୍ଷରୁ ଯେ କଟନୀ ଛଟନୀ ହେବ ନାହିଁ, କଟନୀ ଛଟନୀ କରାଯିବ ନାହିଁ, କିନ୍ତୁ ସେଠାରେ ଯେଉଁ ପ୍ୟାକ୍ସ କଥା କୁହନ୍ତୁ, ମିଲର୍ସ କଥା କୁହନ୍ତୁ, ଚାଷୀ ଯେଉଁ ରହିଛନ୍ତି ସେମାନେ ସମାଧାନ କରିକି 4 କିଲୋ ଧାନ କାଟୁଛନ୍ତି, ସିଧାସଳଖ ଅଭିଯୋଗ ସାମ୍ନାକୁ ପ୍ରଥମତଃ। ଆଉ ଦ୍ୱିତୀୟତଃ ସେଠାରେ ଯେତେବେଳେ ମେସିନ୍ର ପୁଣି 2 କେଜି କଟିଲା, ବସ୍ତାକୁ ଯଦି କହିବା 750 ଗ୍ରାମ କଟିଲା, ତାହେଲେ ଚାଷୀ ଧାନ ଆଣିବ କେତେ, ବିକ୍ରି ବି କରିବ କେତେ, ପାଇବ କେତେ? ସବୁବେଳେ ତାଙ୍କୁ କୁହାଯାଉଛି ଯେ ନିମ୍ନମାନର ଧାନ ଆଣୁଛ, ସେଥିପାଇଁ କଟନୀ ଛଟନୀ କରିକି ଦେବାକୁ ବାଧ୍ୟ। ଯେତେବେଳେ ଗ୍ରେଡ୍ ସିଷ୍ଟମ କରାଯାଉଛି, ମାପକ ଯନ୍ତ୍ରରେ ପକାଯାଉଛି ଧାନ।
ନୂତନ, ଯିଏ ଆରଏମସି ରହିଛନ୍ତି କର୍ମଚାରୀ, ନିଜେ ମଧ୍ୟ ସେ ମେସିନରେ ଠିଆ ହେଉଛନ୍ତି, ତାଙ୍କୁ ମଧ୍ୟ ଓଜନ କରାଯାଉଛି। ଇଏ ଚିତ୍ର ଯେତେବେଳେ ଆସୁଛି ସାମ୍ନାକୁ, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆସିଛି କି ସାମ୍ନାକୁ?
ଦେଖନ୍ତୁ, ଏନେଇ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବର୍ତ୍ତମାନ ଫୋନ ବି ଉଠେଇବାକୁ ନାରାଜ, କିମ୍ବା ସେ ଅଧିକାରୀ ଯିଏ ରହିଛନ୍ତି, ବର୍ତ୍ତମାନ ଆରଏମସିକୁ ମଧ୍ୟ ଆସିଥିଲୁ, ସେଠାରେ ମଧ୍ୟ ସେ ନାହାନ୍ତି। ଏ ଅଧିକାରୀଙ୍କ ଯେଉଁ ସମ୍ପାଦକ ରହିଛନ୍ତି ତାଙ୍କ ବାଇଟ୍ ନେବା ପାଇଁ ଆସିଥିଲୁ, କିନ୍ତୁ ସେ ବର୍ତ୍ତମାନ ଏଠାରେ ନାହାନ୍ତି। କୁହାଯାଉଛି ଯେ ସେ ଘରୁ ଆସିନାହାନ୍ତି, କିନ୍ତୁ ଯାହା ଜଣାପଡୁଛି ସେ ଘଟଣାସ୍ଥଳକୁ ଯାଇଥାଇପାରନ୍ତି। କିନ୍ତୁ ଜଣେ ଅଧିକାରୀ ନିଜେ ମେସିନ୍ ଦେଉଛନ୍ତି, ନିଜେ ମେସିନ୍ ଉପରେ ଛିଡ଼ା ହେଉଛନ୍ତି, ପୁଣି ଡିଫରେନ୍ସ ବାହାରୁଛି ଓଜନ ଉପରେ। ତ ଭାବନ୍ତୁ କିଭଳି ଭାବରେ ଚାଷୀ ନିଜେ ଯାଞ୍ଚ କରିବାକୁ ବାହାରିଲାଣି। ଯୋଉ ଯାଞ୍ଚ କି ପ୍ରଶାସନ କରିବା କଥା, ଠିକ ଅଛି ନା ନାହିଁ, ତାପରେ ହିଁ ମେସିନ୍ ଦେବା କଥା, କିଭଳି ଭାବରେ ଭୁଲ ଦିଆଯାଇଥିଲା ନା ସେହି ପ୍ୟାକ୍ସରେ ସେଇ ମେସିନକୁ ଟେମ୍ପରିଂ କରାଯାଇଛି, ଯୋଉ ଅଭିଯୋଗ ଚାଷୀର ବର୍ତ୍ତମାନ ଆସିଛି, ତାକୁ ନେଇକି ତଦନ୍ତ କାହିଁକି କରାଯାଉଛି? ଠିକ ଅଛି, ଯେତେବେଳେ ବାହାରିଲା ମେସିନରୁ ଖରାପ ବାହାରିଲା, ତାକୁ ବଦଳା ଯାଇଛି, ଆରଏମସି ନେଇକି ସାଙ୍ଗେ ସାଙ୍ଗେ ସେଠାରେ ମେସିନ୍ ଦେଇଥିଲେ, କିନ୍ତୁ ସେହି ମେସିନ୍ କିଭଳି ଭାବରେ ଟେମ୍ପରିଂ ହେଲା, ଓଜନ କମ ହେଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତାହାର ଉତ୍ତର ବର୍ତ୍ତମାନ ପ୍ରଶାସନିକ ଯଦି କଥା କହିବା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ପ୍ୟାକ୍ସ ସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା ଯେ ଆମେ ତାକୁ ବଦଳେଇ ଦେଇଛୁ, କିନ୍ତୁ ତାହା ଭୁଲ କିଭଳି ଭାବରେ ବାହାରିଲା ତାହା ଆମେ ଜାଣିନାହୁଁ। ଆମକୁ ମେସିନ୍ ଆରଏମସି ଦେଇଥିଲା, ଆମେ ଓଜନ କରିକି ଚାଷୀର ଧାନ ଉଠାଉଥିଲୁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାର ଦାୟିତ୍ୱ କିଏ ନେବ? ଗୋଟେ ପରେ ଗୋଟେ ଅସୁବିଧା ସାମ୍ନାକୁ ଆସୁଛି, ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ତା ପାଇଁ ଦାୟୀ କିଏ ରହିବ? କାହିଁକି ପ୍ରଶାସନ ଏ ଦିଗରେ ସଜାଗ ରହୁନାହାନ୍ତି? ବୈଠକ କରିଦେଉଛନ୍ତି ଭିସି ମାଧ୍ୟମରେ ହଉ କିମ୍ବା ଚାଷୀଙ୍କୁ ଡାକି, ଚାଷୀ ନେତାଙ୍କୁ ଡାକି, ପ୍ୟାକ୍ସ ସମ୍ପାଦକକୁ ଡାକି, ମିଲର୍ସକୁ ଡାକି, କିନ୍ତୁ ସମାଧାନ କାହିଁ?
ଇଏ ତ ମେସିନରେ ଏଭଳି ଗଡ଼ବଡ଼ ପରିଲକ୍ଷିତ ହେଉଛି, କିନ୍ତୁ ଉତ୍ତର ଯେତେବେଳେ ମଗାଯାଉଛି ତାର ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି, କିଛି ମଧ୍ୟ କହୁନାହାନ୍ତି, ଯାକୁ ନେଇ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ଖବର ଉପରେ ନଜର ରଖିଥାନ୍ତୁ ନୂତନ, ସମସ୍ତ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କର। ନୂତନ ମିଶ୍ର ରହିଥିଲେ ବଲାଙ୍ଗୀର ପ୍ରତିନିଧି, ଆମଙ୍କ ସହିତ ଅଧିକ ସୂଚନା ଦେବା ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।